ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? I Hope କି ଆପଣମାନେ ଭଲରେ ଥିବେ। ସୋ ସାଙ୍ଗମାନେ, କ'ଣ ଚାହୁଁଛ ଆପଣଙ୍କ ଲାଇଫ୍ରେ? ଆପଣ କ'ଣ କରିବା ପାଇଁ ଚାହୁଁଛ? ମୁଁ ଏଇଟା ଖାସ୍ କରିକି ଯେଉଁ ସାଙ୍ଗସାଥିମାନେ, ଯେଉଁ ଭାଇ ଭଉଣୀମାନେ ଆପଣମାନେ 10th କ୍ଲାସ୍ରେ ପଢ଼ୁଛନ୍ତି ଆଉ ଯେଉଁମାନେ କଲେଜ ବି କରୁଛନ୍ତି, ଆପଣଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି, କିଛି ସେୟାର କରିବା ପାଇଁ ଚାହୁଁଛି। ମୁଁ ବି ମୋ ଲାଇଫ୍ରେ ବହୁତ କିଛି କରିଛି ଆଉ ବହୁତ କିଛି ଏକ୍ସପିରିଏନ୍ସ ବି ଅଛି। ହଁ, କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନାହିଁ। ଆଉ 10thର ତ ଏକ୍ଜାମ୍ ବି ସରିଗଲାଣି ଆଉ +2, +3ର ଚାଲିଛି ଏକ୍ଜାମ୍। ଯେଉଁ ଭାଇମାନେ ଯଦି ପାରୁଛ, 5 ମିନିଟ୍ ଭିଡ଼ିଓକୁ ଦିଅନ୍ତୁ ଆଉ ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଲାଷ୍ଟରେ କରିବେ, ହେଲା। ତ ଗାଇସ୍, ଆପଣମାନେ ଏଇନା 10th ପଢ଼ୁଛନ୍ତି ବା କଲେଜ ବି କରୁଛନ୍ତି, ତ ଆପଣମାନଙ୍କୁ ଏମିତି ଲାଗୁଥିବ କି ଗୋଟେ କାଶ ଗୋଟେ ଝିଅଟିଏ ମିଳିଯାଆନ୍ତା, ମୁଁ ତା ସହିତ କଥା ହୁଅନ୍ତି। ହଁ, ସମସ୍ତଙ୍କୁ ସେମିତିକା ଲାଗେ। ମୋତେ ବି ଲାଗୁଥିଲା ଆଉ ବହୁତ ଜଣଙ୍କୁ ବି ସେମିତି ଲାଗୁଥିଲା ଆଉ ବହୁତ ଜଣଙ୍କୁ ସେମିତି ଲାଗେ, ଜାଣିଛି ମୁଁ, ହେଲା। ଝିଅ ସହିତ ସାଙ୍ଗ ହେବା ଆଉ ମାନେ ସେଇଟା ଗୋଟେ ମ୍ୟୁଚୁଆଲ୍, ମାନେ ହଁ, ସେଇଟା ଗୋଟେ ନିଜର ଆଶା ବି ହେଇପାରେ। ତ ସାଙ୍ଗମାନେ, ଏଇଠି ହିଁ ଲାଇଫ୍ ନାହିଁ। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ମୁଁ ହଷ୍ଟେଲରେ ଥିଲି। ହଷ୍ଟେଲରେ ଥିଲାବେଳେ ବହୁତ ବହୁତ ପିଲାମାନେ ଝିଅମାନଙ୍କୁ ପଟେଇବା ପାଇଁ ଚାହିଁଲେ, ବହୁତ ପିଲାମାନେ ଝିଅମାନେ ପଟେଇଲେ ବି, ହେଲା। ପରେ ତାଙ୍କର ଲଭ୍ ହେଲା, ଯାହାକୁ ଯାହାର ଇଚ୍ଛା ମାନେ ପ୍ରପୋଜ୍ କଲେ ଆଉ ତାଙ୍କର ସହିତ କଥା ହେଲେ, ହେଲା। କଥା ହେଲେ, କଥା ହେଲେ, କଥା ହେଲେ, ମାନେ ଦିନ ରାତି କଥା ହେଉଥିଲେ, ହେଲା। ତ ଦିନ ଏମିତି ଆସିଲା, ଗୋଟେ ଦିନ ଏମିତି ହେଲା ଆସିଲା କି ଫାଷ୍ଟ ଇୟର୍ରେ, ମାନେ ଫାଷ୍ଟ ଇୟର୍ରେ ଏମିତି ପଳେଇଲା କି କିଏ ପ୍ରପୋଜ୍ କଲା, କିଏ କେଉଁ ସହିତ, କେଉଁ ଝିଅ ସହିତ କଥା ହେଲା, କିଏ କେଉଁ ରିଲେସନସିପ୍ରେ ରହିବା ପାଇଁ ଚାହିଁଲା, ସେମିତି ରହିଲେ। ସେକେଣ୍ଡ ଇୟର୍ରେ ବି ବହୁତ ଗୁଡ଼ିଏ ମାନେ ଏନ୍ଜୟ କରିବାରେ ବ୍ୟସ୍ତ ସମସ୍ତେ ଥିଲେ। ସେଇ ଇନକ୍ଲୁଡ଼ ମୁଁ ବି ଥିଲି, ଆପଣ ଜାଣିପାରୁଥିବେ। ତ ଗୋଟେ ଦିନ ଏମିତି ଆସିଲା କି ଫାଇନାଲ୍ ଇୟର୍ରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ କିଛି ଦିନ ରହିଲା, ହେଲା। ତ ସେତେବେଳେ ପିଲାମାନେ ମେଚୁଅର୍ ହେଇଯାଇଥିଲେ କି ଲାଇଫ୍ରେ କ'ଣ କରିବାର ଅଛି ଆଉ ଲାଇଫ୍ରେ କ'ଣ କରିବା ଦରକାର। ସେତେବେଳେ ସମସ୍ତଙ୍କ ମାଇଣ୍ଡରେ ଆସୁଥିଲା, ହଁ, ଫ୍ୟାମିଲି ଗୋଟେ ଅଛି, ଘରେ ଅଛନ୍ତି। ଏଇନା ଯଦି ଆପଣ କଲେଜ କରୁଛନ୍ତି, +2 ୟାନି ନହେଲେ 10th କରୁଛନ୍ତି, ଆପଣମାନେ ଜାଣିନଥିବେ ଫ୍ୟାମିଲି ବାଦ ମେଁ ଯାଏ, ନିଜ ଲାଇଫ୍, ନିଜର ଏନ୍ଜୟ ଏବେ ଦରକାର ଆପଣ ଭାବୁଥିବେ। କିନ୍ତୁ ଯେତେବେଳେ ଗ୍ରାଜୁଏସନ୍ ହେଇଯିବ ନା, ଯେତେବେଳେ ଫାଇନାଲ୍ ଇୟର୍ ହେଇଯିବ, ଯେତେବେଳେ ଆପଣଙ୍କୁ ଫ୍ୟାମିଲି ରେସ୍ପନ୍ସିବିଲିଟିଟା ନିଜ ଉପରେ ଆସିବା ପାଇଁ ଯାଉଥାଏ ନା, ନିଜର ମାଇଣ୍ଡଟା ଯେତେବେଳେ ମେଚର୍ ହେଇଯାଏ, ସେତେବେଳେ ନିହାତି ଆପଣମାନେ ଭାବିବେ କି ମୋତେ ଜବ୍ ଦରକାର, ମୋତେ ଏହି ଗ୍ରାଜୁଏସନ୍ରେ ଭଲ ରେଜଲ୍ଟ ଦରକାର, ମୋତେ ଏଇ ଗ୍ରାଜୁଏସନ୍ରେ ଭଲ ରେଜଲ୍ଟ ଦରକାର। ହଉ, କହୁଛି ଆପଣମାନଙ୍କୁ, ମୋ ସାଙ୍ଗମାନେ, ମୋ ହଷ୍ଟେଲ ମେଟ୍, ମୋ ରୁମମେଟ୍ ମାନେ ଏମିତି ଥିଲେ, ସବୁ ଦିନ ରାତି କଥା ହେଉଥିଲେ, ହେଲା। ଦିନ ରାତି, କେବେ 4ଟା ହେଉଛି, କେବେ 5ଟା ହେଉଛି, କିଛି ଯାଏ ଆସେ ନାହିଁ। ଏନ୍ଜୟ କର, ବାପା ମାଆଙ୍କୁ ପଇସା ମାଗ, ଏନ୍ଜୟ କର, ବିନ୍ଦାସ ରୁହ। ପାଠ ପଢ଼ାପଢ଼ି ହଁ ସେମିତି କରୁଥିଲେ ଆଉ କରୁନଥିଲେ। କିନ୍ତୁ ଯେତେବେଳେ ଫାଇନାଲ୍ ଇୟର୍ ଆସିଲା, ସେତେବେଳେ ସମସ୍ତେ ପଢ଼ିବା ପାଇଁ ବ୍ୟସ୍ତ, ସମସ୍ତେ କିଛି ଲାଇଫ୍ରେ କିଛି କରିବା ପାଇଁ ବ୍ୟସ୍ତ। ସେ ଲାଇଫ୍ରେ ଆମକୁ ଚାକିରି କରିବାର ଅଛି, ଫ୍ୟାମିଲି ଭଳିଆ କିଛି ଜିନିଷ ଅଛି, ଘରେ ଅଛନ୍ତି ତାଙ୍କେ। ଏଇନା ରିଏଲାଇଜ୍ ହେଉଥିଲା କି ତାଙ୍କମାନଙ୍କୁ, ହଁ, ଲାଇଫ୍ରେ ଜବ୍ ତ ନିହାତି ଦରକାର ଆଉ ଫ୍ୟାମିଲି ତ ଏମିତିରେ ଫ୍ୟାମିଲିକୁ ସପୋର୍ଟ କରିବାର ଅଛି। ଦେନ୍ ପରେ କ'ଣ ହେଲା ନା, ଯେତେବେଳେ ତାଙ୍କେ ପଢ଼ାପଢ଼ି କରୁଥିଲେ ନା, ତାଙ୍କର ଲଭର୍ସ, ତାଙ୍କର ଜିଏଫ୍ ମାନେ କଲ୍ କରୁଥିଲେ ଆଉ ୟାଙ୍କେ କାଟି ଦେଉଥିଲେ। କାହିଁକିନା ଲାଇଫ୍ରେ ଜବ୍ କରିବାର ଅଛି, ଲାଇଫ୍ରେ ଆଗରେ ବଢ଼ିବାର ଅଛି, ଫ୍ୟାମିଲି ରେସ୍ପନ୍ସିବିଲିଟି ଅଛି, ୟାଙ୍କୁ ଜଣା ଆସିଲା। ଯେତେବେଳେ ତାଙ୍କର ଲଭର୍ସ ମାନେ କଲ୍ କରୁଥିଲେ, କାଟି ଦେଉଥିଲେ। କାହିଁକି କାଟୁଥିଲେ? କାହିଁକିନା ତାଙ୍କେ ସବୁବେଳେ କଥା ହେଉଥିଲେ ଆଉ ତାଙ୍କେ ଭାବୁଥିଲେ କି କ'ଣ ପାଇଁ କଲ୍ଟା କାଟୁଛି, କିଛି ଅସୁବିଧାରେ ଅଛି କି ବୋଲି ତାଙ୍କେ ବାରମ୍ବାର କଲ୍ କରୁଥିଲେ।
ଆଉ ବାରମ୍ବାର କଲ୍ କରିବା ଦ୍ୱାରା କ'ଣ ହେଉଥିଲା କି ସାଙ୍ଗମାନେ, ଆମର ରୁମମେଟ୍ ମାନେ ରାଗି ଯାଉଥିଲେ। ଆରେ, ତୁ କ'ଣ କରିବା ପାଇଁ, ମାନେ କଲ୍ ରିସିଭ୍ କହୁଥିଲେ, ଆରେ ତୁ କ'ଣ ପାଇଁ ବାରମ୍ବାର କଲ୍ କରୁଛୁ? ମୁଁ ପଢ଼ୁଛି ପରା, ମୁଁ ପଢ଼ୁଛି ପରା, ମୁଁ ତୁମକୁ କଲ୍ କରିବି ହେଲା, ଖାଇସାରିଲା ପରେ କଲ୍ କରିବି ନା ଯେତେବେଳେ ବି କଲ୍ କରିବି କଥା ହେବା ହେଲା। ଆରେ, ତାଙ୍କେ ଭାବୁଥିଲେ ମୋ ଉପରେ କାହିଁକି ରାଗୁଛୁ, ମୁଁ କ'ଣ କଲି କି, ମୋର କ'ଣ ଭୁଲ ହେଇଯାଇଛି, କ'ଣ ପାଇଁ ମୋତେ ରାଗୁଛ? ତାଙ୍କେ ଜାଣିପାରୁନାହାନ୍ତି କି ତା'ର ଲାଇଫ୍ର ରେସ୍ପନ୍ସିବିଲିଟି ଆସିଯାଇଛି, ନିଜର ଫ୍ୟାମିଲିର ରେସ୍ପନ୍ସିବିଲିଟି ଆସିଯାଇଛି। ସେଇ ଝିଅମାନେ ଜାଣିପାରୁନଥିଲେ। ଆଉ ପିଲାମାନଙ୍କୁ ସେଇଠୁ ଆରମ୍ଭ ହେଉଥିଲା, ଏବେ ତୁ କ'ଣ ପାଇଁ ବାରମ୍ବାର କଲ୍ କରୁଛୁ, କ'ଣ ପାଇଁ ମୋତେ ଇରିଟେଟ୍ କରୁଛୁ? ତ ଲାଇଫ୍ଟା ଏମିତି ଆସେ ଫ୍ରେଣ୍ଡସ୍, ବୁଝିପାରନ୍ତିନି ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛୁ। ସେଇଟା ପାଇଁ ମୁଁ କହୁଛି, ଲାଇଫ୍ରେ କିଛି କର। ଲଭ୍ ଫଭ୍ ତ ଏମିତିରେ ହେଇଯିବ ଯଦି ଲାଇଫ୍ରେ ଆପଣମାନେ କିଛି କରିବା ପାଇଁ ଚାହୁଁଛ ତ। ଲଭ୍ ଆଜିକାଲି କ'ଣ ଚାହାନ୍ତି? ପୁଅଟା ଯାହା କିଛିରେ ବି ଇନକମ୍ କରୁଥାଉ, ଆଉ ଲଭ୍ ଏମିତିରେ ବି ମିଳିଯିବ ହେଲା। ଯେଉଁ ଝିଅକୁ ଚାହାନ୍ତି କି ଯେଉଁ ପୁଅକୁ ଆପଣମାନେ ଚାହାନ୍ତି, ଆପଣମାନଙ୍କ ଲାଇଫ୍ କ୍ଲିୟର୍ ଅଛି ମାନେ ଆପଣ ସେଇ ଝିଅକୁ ପାଇଯିବେ। ଦେନ୍ ସେଇଟା ପାଇଁ ଆପଣମାନେ ଚିନ୍ତା କରନ୍ତୁନି। ଖାଲି ଏଇନା 10thରେ ଗଲା ପରେ ଭଲ ରେଜଲ୍ଟ କରନ୍ତୁ, ଭଲ ପାଠ ପଢ଼ାପଢ଼ି କରନ୍ତୁ ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଲଭ୍ରେ ପଡ଼ିଯିବେ ଗୋଟେ ସାଇଡ଼୍ରୁ, ତାକୁ ଛାଡ଼ିକି ପାଠରେ ଧ୍ୟାନ ଦେଇପାରିବେନି। ଦେନ୍ ଆପଣମାନେ ପାଠ ପଢ଼ନ୍ତୁ, ବଢ଼ିଆ କରି ପଢ଼ନ୍ତୁ, ଆପଣମାନେ ଭଲ ରେଜଲ୍ଟ କରନ୍ତୁ, ଭଲ ଚାକିରି କରନ୍ତୁ, କାହିଁକି ଆପଣମାନଙ୍କୁ ଆପଣମାନଙ୍କ ଲଭର୍ସ ଆସିପାରିବେନି। ଦେନ୍ ଏଇଟା ଥିଲା କିଛି ଆମ ଲାଇଫ୍ର କିଛି ଜର୍ଣ୍ଣି, ତ ଆପଣମାନଙ୍କୁ ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭିଡ଼ିଓ ଆପଣମାନେ ବହୁତ ଦେଖିପାରୁଥିବେ। ଆଉ ତା ସହିତ ଏଇ ଚ୍ୟାନେଲରେ ଆପଣ ମୋ ଡେଲି ଲାଇଫ୍ ବ୍ଲଗ୍ ବି ଦେଖିପାରିବେ। ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲାଇଫ୍ ବିଷୟରେ କିଛି ନିହାତି କିଛି ଭାବନ୍ତୁ ନିଜ ଉପରେ ହେଲା। ଲାଇଫ୍ ବିଷୟରେ କିଛି ଭାବନ୍ତୁ ଆଉ ଚେଷ୍ଟା କରନ୍ତୁ କି ଲାଇଫ୍କୁ କେତେ ସୁନ୍ଦର, କେତେ ରଙ୍ଗରେ ରଙ୍ଗାୟିତ କରିବା ପାଇଁ। ଆଉ ଆପଣଙ୍କ ଭାଇ ଅଛି, ଯଦି କିଛି ଜାଣିପାରୁନ ଲାଇଫ୍ରେ କିଛି କରିବା ପାଇଁ, କମେଣ୍ଟ କରିପାର ଆଉ ଆପଣମାନଙ୍କୁ ଭିଡ଼ିଓଟେ କରିକି ଦେଇଦେବି ହେଲା। ତ ଗାଇସ୍, ଭିଡ଼ିଓଟି ଏଇଠି ଶେଷ କରୁଛୁ ଆଉ ଜୟ ଜଗନ୍ନାଥ, ଭଲରେ ଥିବେ ଆପଣମାନେ। ତ ଗାଇସ୍,